ଆଜିର ବିଜ୍ଞାନ ଯୁଗର ଜ୍ଞାନୀ ମଣିଷଟିଏ କେମିତି ଅଜ୍ଞାନତାକୁ ଆପଣାଉଛି, ପ୍ରତ୍ୟକ୍ଷ ନୁହେଁ ପରୋକ୍ଷ ଭାବରେ କେମିତି ସେ ମରଣକୁ ବରଣ କରୁଛି, ପରିବେଶକୁ ଧ୍ୱଂସ କରୁଛି, ବୃକ୍ଷ ଛେଦନ କରୁଛି, ତା ଉପରେ କବିତା ହୁଅ ଏବେ ସଚେତନ। ଶୁଣ ନର ନାରୀ ହେ ଜଗତବାସୀ, ଶୁଣ ନର ନାରୀ ହେ ଜଗତବାସୀ, ଶୁଣ ଦେଇ ଥରେ ମନ, ପ୍ରକୃତି ପରା ମା ଆମ୍ଭମାନଙ୍କର, ପ୍ରକୃତି ପରା ମା ଆମ୍ଭମାନଙ୍କର, ନାହିଁ କି ତାର ସମ୍ମାନ? ଏହି ମହୀତଳେ, ଏହି ମହୀତଳେ ନାନା କାର୍ଯ୍ୟ ବଳେ ହୀନ ହୁଏ ତାର ମାନ, ତଥାପି ସେ କାର୍ଯ୍ୟ କର ବିଶ୍ୱବାସୀ, କଷ୍ଟ ନୋହେ ତୁମ୍ଭ ମନ। ଏହି ମହୀତଳେ ନାନା କାର୍ଯ୍ୟ ବଳେ ହୀନ ହୁଏ ତାର ମାନ, ତଥାପି ସେ କାର୍ଯ୍ୟ କର ବିଶ୍ୱବାସୀ, କଷ୍ଟ ନୋହେ ତୁମ୍ଭ ମନ। ପ୍ରକୃତି ମାଆକୁ କରୁଅଛ ଧ୍ୱଂସ, ପ୍ରକୃତି ମାଆକୁ କରୁଅଛ ଧ୍ୱଂସ, ପରିବେଶ କରି ନଷ୍ଟ, ପରିବେଶ ନଷ୍ଟ କରୁଛ ବୋଲିକି ପାଉଛ ଅନେକ କଷ୍ଟ। ହେ ଯନ୍ତ୍ରାଭିମୁଖୀ, ହେ ଯନ୍ତ୍ରାଭିମୁଖୀ ମଣିଷ ସମାଜ, ହୁଅ ଏବେ ହୁସିଆର, ଯନ୍ତ୍ର ଦ୍ୱାରା ତୁମ୍ଭେ ପରିବେଶକୁ ତ କରୁଛ ଅସ୍ୱାସ୍ଥ୍ୟକର। ଅତ୍ୟଧିକ ବୃକ୍ଷ ଛେଦୁଛ ବୋଲିକି, ଅତ୍ୟଧିକ ବୃକ୍ଷ ଛେଦୁଛ ବୋଲିକି ହେଉନାହିଁ ଭଲ ମେଘ, ମେଘ ନ ହୋଇଲେ ଫସଲ ନୋହିବ, ଏକଥାକୁ ଥରେ ଭାବ। ଜାଗ ଜାଗ ଆହେ ମାନବର ଶିଶୁ, ଜାଗ ଜାଗ ଆହେ ମାନବର ଶିଶୁ, ହୁଅ ଏବେ ସାବଧାନ, ତୁମ୍ଭେ ନ ଜାଗିଲେ ଏ ପ୍ରକୃତି ଦିନେ ହୋଇଯିବ ଅବସାନ। ନିୟନ୍ତ୍ରଣ କର ଯନ୍ତ୍ର ବ୍ୟବହାର, ନିୟନ୍ତ୍ରଣ କର ଯନ୍ତ୍ର ବ୍ୟବହାର, ରହିଲା ତୁମ୍ଭକୁ ରାଣ, ଆଉ କେତେ ଦିନ କରୁଥିବ କୁହ ପ୍ରକୃତି ମାଆକୁ ଶୋଷଣ, ପ୍ରକୃତି ମାଆକୁ ଶୋଷଣ। ପରପିଢ଼ି କଥା ଭାବ ଥରେ ନର, ପରପିଢ଼ି କଥା ଭାବ ଥରେ ନର, ପ୍ରକୃତି ସୁରକ୍ଷା କର, ତେବେ ସିନା ତୁମ୍ଭେ ପରପିଢ଼ି ମନେ ହୋଇ ରହିବ ଅମର, ହୋଇ ରହିବ ଅମର। ପ୍ରାକୃତିକ ନିଧି କର ହେ ସୁରକ୍ଷା, ପ୍ରାକୃତିକ ନିଧି କର ହେ ସୁରକ୍ଷା, ଖଣିଜ ପଦାର୍ଥ ବନ, ହୁଅ ହେ ଜାଗ୍ରତ ମାନବର ପୁତ୍ର, ହୁଅ ଏବେ ସଚେତନ, ହୁଅ ହେ ଜାଗ୍ରତ ମାନବର ପୁତ୍ର, ହୁଅ ଏବେ ସଚେତନ, ହୁଅ ଏବେ ସଚେତନ। ଧନ୍ୟବାଦ।